ଜମୁଛି ପଥୋତ୍ସବର ଆସର। ସକାଳୁ ସକାଳୁ ଜନପଥରେ ଜମିଲାଣି ଲୋକଙ୍କ ଭିଡ଼। ସାଇକେଲିଂ, ଜଗିଂ ପାଇଁ ରାଜଧାନୀବାସୀ ଛୁଟି ଆସିଛନ୍ତି ଜନପଥକୁ। ସେପଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ଛୋଟଠାରୁ ବଡ଼ ସଭିଏଁ ହୋଇଛନ୍ତି ମସଗୁଲ। ଶୀତୁଆ ସକାଳୁକୁ ଆହୁରି ସୁନ୍ଦର କରୁଛି ରାମ ମନ୍ଦିର ଛକରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଲୋକ ସମାଗମର ଆସର।
ସ୍କେଟିଂରେ ଏଇଠି ସେମାନେ ଆରମ୍ଭ ପୋଖରୀପୁର ଅଞ୍ଚଳରେ ଏଠି ରେଗୁଲାର ଇଏରେ ପ୍ରାକ୍ଟିସ କରୁଛନ୍ତି। ଏବେ ଯାଇକିରି।
ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ଆମେ ସିଧାସଳଖ ଯିବା ଜନପଥକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ଅନିତା। ଅନିତା, ଜମୁଛି ପଥୋତ୍ସବର ଆସର ଏବଂ ଆଗକୁ ନୂଆ ବର୍ଷର ସେଲିବ୍ରେସନ ମଧ୍ୟ ଅଛି, ତ କେମିତି କ'ଣ ରହିଛି କାର୍ଯ୍ୟକ୍ରମ, କେମିତି ରହିଛି ମାହୋଲ ଅନିତା?
ନିଶ୍ଚିତ ରୂପେ କାଦମ୍ବରୀ, ଆପଣଙ୍କୁ ଆଜି ମଧ୍ୟ ଶୀତୁଆ ସକାଳ ଅନେକ ଅନେକ ଗୁଡ୍ ମର୍ଣ୍ଣିଂ ସହିତ ଦେଖନ୍ତୁ, ମୁଁ ଉପସ୍ଥିତ ଅଛି ପଥୋତ୍ସବ ମାହୋଲରେ ଏବଂ ପଥୋତ୍ସବରେ ଚାଲିଛି ପ୍ରି ନ୍ୟୁ ଇୟର ସେଲିବ୍ରେସନ। ଆପଣ ସିଧାସଳଖ ଚିତ୍ର ଦେଖିପାରିବେ ଶୀତୁଆ ସକାଳରେ ବର୍ତ୍ତମାନ ପଥୋତ୍ସବର ମାହୋଲ। ଯେ ଷ୍ଟେଜ ପରିସରରେ ଅଛନ୍ତି ଆପଣଙ୍କର ସିଙ୍ଗର, ନାମୀ ଦାମୀ ସିଙ୍ଗର ଶଶାଙ୍କ ଅଛନ୍ତି ଏବଂ ତାଙ୍କ ଗୀତର ତାଳେ ତାଳେ ପୁରା ରାଜଧାନୀବାସୀ ଏକଜୁଟ ହୋଇଛନ୍ତି, ସେଲିବ୍ରେଟ କରୁଛନ୍ତି। ଯେହେତୁ ପଥୋତ୍ସବ ଆଜି ନ୍ୟୁ ଇୟର ସେଲିବ୍ରେସନ ଚାଲିଛି, ପ୍ରି ସେଲିବ୍ରେସନକୁ ନେଇ ଏକ ପ୍ରକାର ମାହୋଲ ସରଗରମ ରହିଛି। ଏବଂ ଯେଭଳି ଭାବେ କାଦମ୍ବରୀ, ଆଜିକୁ ରାହାଗିରି ଏବଂ ପଥୋତ୍ସବ ଉଭୟ ମିଶିକି 72 ସଣ୍ଡେ, ଅର୍ଥାତ୍ 72ଟି ସଣ୍ଡେରେ ଆଜି ପହଞ୍ଚିଛି ବା 72 ସପ୍ତାହରେ ପହଞ୍ଚିଛି ପଥୋତ୍ସବ। ସେ ନେଇ ଏବଂ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ମେୟର ଅନନ୍ତ ନାରାୟଣ ଜେନା ଏହି ପରିସରକୁ, ଏହି ସମାଗମକୁ ଉତ୍ସାହର ସହିତ ଉଦ୍ଘାଟନ କରିଛନ୍ତି। ଏବଂ ଯେଭଳି ଭାବେ କାର୍ଯ୍ୟକ୍ରମ ଆଜି ରଖାଯାଇଛି ଯେ ନ୍ୟୁ ଇୟର ସେଲିବ୍ରେସନକୁ ପୁରା ରହିଛି ବ୍ୟବସ୍ଥା ଏବଂ ଯାହା ଚିତ୍ର ଆପଣ ଦେଖିପାରୁଥିବେ, ଶଶାଙ୍କ ଗୀତରେ ପୁରା ଝୁମିଛନ୍ତି ରାଜଧାନୀବାସୀ। ଏବଂ ଆପଣଙ୍କୁ ସିଧାସଳଖ ଚିତ୍ର ଆଉ ଗୋଟେ ଦେଖେଇବାକୁ ଚାହିଁବି କାଦମ୍ବରୀ। ଆଜି ଏକ ବଡ଼ ଜିନିଷ ହେଇଛି ଯେ ପଥୋତ୍ସବ ପରିସରରେ ଗିନିସ୍ ୱାର୍ଲଡ ବୁକ୍ ରେକର୍ଡ ପାଇଛନ୍ତି ଓଡ଼ିଶା ସ୍କେଟିଂ ଏକାଡେମୀର ବହୁତ ସାରା ଛାତ୍ରଛାତ୍ରୀ। ଏବଂ ଆପଣ ସିଧାସଳଖ ଚିତ୍ର ଦେଖନ୍ତୁ, ଏ ହେଉଛି ଜନପଥର ସମାରୋହ, ଏ ହେଉଛି ପଥୋତ୍ସବର ମାହୋଲ। ଏବଂ ସ୍କେଟିଂକୁ ନେଇକି ଯେଉଁ ରହିଥିଲା ଓଡ଼ିଶା ସ୍କେଟିଂ ଏକାଡେମୀର ଯେଉଁ ରହିଛି, ତାଙ୍କ ତରଫରୁ ଗିନିସ୍ ୱାର୍ଲଡ ବୁକ୍ ରେକର୍ଡରେ କରାଯାଇଛି। ଏବଂ ଯେଭଳି ଚିତ୍ର ଆପଣ ଦେଖିପାରୁଥିବେ, ଛୋଟ ଛୋଟ ପିଲାମାନେ ସ୍କେଟିଂ ନେଇ ସମସ୍ତେ ଏକଜୁଟ ହେଇଛନ୍ତି ଏବଂ ସ୍କେଟିଂକୁ ନେଇକି ଗୋଟେ ବିଶ୍ୱ ଦରବାରରେ ପ୍ରତିଷ୍ଠା କରିବା ପାଇଁ ପ୍ରୟାସ କରାଯାଇଛି ଏବଂ ସେମାନେ ଗିନିସ୍ ୱାର୍ଲଡ ବୁକ୍ ରେକର୍ଡରେ ସ୍ଥାନିତ ହୋଇଛନ୍ତି। ନିଶ୍ଚିତ ରୂପେ ଗର୍ବିତ କଥା, ଗର୍ବର କଥା। ଏନେଇ ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଛି ଏବଂ ସେମାନଙ୍କୁ ମଧ୍ୟ ମେୟର ଅନନ୍ତ ନାରାୟଣ ଜେନା ଏବଂ ଅଶୋକ ଚନ୍ଦ୍ର ପଣ୍ଡା ଆଜି ପୁରସ୍କୃତ କରିଛନ୍ତି। କାଦମ୍ବରୀ।
ଅନିତା, ଯାହାକି ଆପଣ କହୁଥିଲେ କି ଜନପଥରେ ପଥୋତ୍ସବର ଆସର ମଧ୍ୟ ବଢ଼ିଛି ଏବଂ ସବୁ ଲୋକ ସେଠାରେ ଜମା ହୋଇଛନ୍ତି ଏବଂ ଆଗକୁ ନୂଆବର୍ଷ ସେଲିବ୍ରେସନକୁ ନେଇ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଛୋଟ ଛୋଟ ପିଲାମାନେ, ଯାହାକି ଆମେ ଭିଜୁଆଲ୍ସ ଦେଖୁଥିଲେ କି ସ୍କେଟିଂରେ ସେମାନେ ବେଶ ଉତ୍ସାହିତ ଅଛନ୍ତି, ତ ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନେ କିଭଳି ଏ ଶୀତୁଆ ସକାଳୁକୁ ଉପଭୋଗ କରୁଛନ୍ତି?
ନିଶ୍ଚିତ ରୂପେ କାଦମ୍ବରୀ, ମୁଁ କହି ରଖିବାକୁ ଚାହିଁବି, ଏଠି ଯେଉଁ ରହିଛନ୍ତି ଆପଣଙ୍କର ଓଡ଼ିଶା ସ୍କେଟିଂ ଏକାଡେମୀ, ସେ ଗିନିସ୍ ୱାର୍ଲଡ ରେକର୍ଡରେ ପାଇଛନ୍ତି ସ୍ଥାନ। ସାର୍, କିଭଳି ଉତ୍ସାହିତ ଅଛନ୍ତି? ଛୁଆମାନଙ୍କୁ ନେଇକି ଆପଣ ଗିନିସ୍ ୱାର୍ଲଡ ରେକର୍ଡରେ ଆଜି ସ୍ଥାନିତ ପାଇଛନ୍ତି, ତ କିଭଳି ଉତ୍ସାହିତ ଅଛନ୍ତି?
ଡେଫିନେଟଲି ଏଇଟା ଗୋଟେ ବହୁତ ଗୌରବର କଥା। ଓଡ଼ିଶା ଯାଇକି 17 ଜଣ ପ୍ଲେୟାର ଯାଇକି ନାଁ କରିଛନ୍ତି, ଆଉ ଯେଉଁଟାକି ଆମର ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ ତରଫରୁ ବି ଫେଲିସିଟେସନ୍ ହେଇଥିଲା ରିସେଣ୍ଟଲି। ଆଉ ପଥୋତ୍ସବ ଆମର ଯେ ପ୍ଲାଟଫର୍ମ ଯେଉଁଥିରେ କି ଆମେ ଆସିକି ଏ ରୋଲ୍ ବଲ୍ ସ୍କେଟିଂଟାକୁ ଫାର୍ଷ୍ଟ ଅଫିସିଆଲି ଲଞ୍ଚ ବି କରିଥିଲୁ। ଆଉ 2 ବର୍ଷ ଭିତରେ ଗେମ୍ଟା ଆସିକି 5-6 ଡିଷ୍ଟ୍ରିକ୍ଟରେ ଖେଳ ଚାଲିଲାଣି, ଆଉ ପିଲା ଯାଇକି ରେକର୍ଡ଼ କଲାଣି। ଆଉ ଏଇଠି ଆପଣ ଯେମିତି ଦେଖୁଥିବେ, ଏଇଠି ଯେ ସ୍କେଟିଂ ବେସ୍ଡ ଗେମ୍, ଯେଉଁଟାକି ରୋଲର ସ୍କେଟିଂ ଆଉ ବାସ୍କେଟବଲ୍ ଭଳିଆ ଆପଣଙ୍କର ଆଉ ହ୍ୟାଣ୍ଡବଲ୍ର କମ୍ବିନେସନ୍ ମିଶିକି ଏ ଖେଳଟା ହେଇଛି। ଆଉ ଏଇଟା ବଡ଼ କଥା ଯେ ଗେମ୍ଟା ଇଣ୍ଡିଆରୁ ଅରିଜିନ୍ ହେଇଛି 15 ବର୍ଷ ତଳେ। ଆଜି 50ଟା ଦେଶ ଉପରେ ଏ ଗେମ୍ ଖେଳୁଛନ୍ତି, ଆଉ 4ଟା ୱାର୍ଲଡ଼ କପ୍ ହେଇସାରିଲାଣି, ଯେଉଁଥିରେ କି ଇଣ୍ଡିଆ 2ଥର ୱାର୍ଲଡ଼ ଚାମ୍ପିୟନ୍ ବି ହେଇଛି। ଆଉ ଏଇଟା ଆମର ବହୁତ ବଡ଼ କଥା, ପିଲା ଯାଇକି 24 ଘଣ୍ଟା ନନ୍ଷ୍ଟପ୍ ଏଭଳିଆ ଗେମ୍ ଖେଳିଛନ୍ତି ବେଲଗାଁव କର୍ଣ୍ଣାଟକରେ। ଆଉ
ଯେଭଳି ଭାବେ ଏଇଠୁ ଆପଣ ଷ୍ଟାର୍ଟିଂ କରୁଛନ୍ତି, ପ୍ରାକ୍ଟିସ କରୁଛନ୍ତି ଏବଂ ବିଶ୍ୱ ଦରବାରରେ ଆଜି ପରିଚିତ ହୋଇପାରିଛନ୍ତି।
ନିଶ୍ଚୟ, ଏଇଟା ସବୁ ଆପଣଙ୍କର ମିଡ଼ିଆ, ଆମର ଗଭର୍ଣ୍ଣମେଣ୍ଟ, ସମସ୍ତଙ୍କୁ ବହୁତ କୃତଜ୍ଞତା ଆମେ ଅଛୁ, କାହିଁକି ଗୋଟେ ଖେଳ ପଛରେ ପ୍ରମୋଟ୍ କରିବାକୁ ଗଲେ ସମସ୍ତଙ୍କର ହାତ ମିଶେଇକି ଆମେ ଗେମ୍ଟାକୁ ଆହୁରି ଆଗକୁ ନେଇପାରିବୁ।
ବହୁତ ବହୁତ ଧନ୍ୟବାଦ।
ଯେଭଳି ପ୍ରତିକ୍ରିୟା ଶୁଣୁଥିଲେ, ଆମ ସହିତ ଥିଲେ ଆପଣଙ୍କର ସ୍କେଟିଂ ଏକାଡେମୀର ଯିଏ ରହିଛନ୍ତି ମୁଖ୍ୟ ଏବଂ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ସ୍କେଟିଂ ପରିସରରେ। ତେବେ ନାଚ ଗୀତର ଆସରରେ ଝୁମୁଛି ପୁରା ରାଜ ଜନପଥର ଝୁମୁଛି, ଆପଣ ଦେଖିପାରୁଥିବେ ଚିତ୍ର। ଏବଂ ଯେହେତୁ ଆଜି ନ୍ୟୁ ଇୟର ସେଲିବ୍ରେସନ ଚାଲିଛି ପଥୋତ୍ସବରେ ଏବଂ ସମସ୍ତେ ଏକଜୁଟ ହୋଇଛନ୍ତି, ସମସ୍ତେ ଏକାଠି ହେଇଛନ୍ତି, ଲୋକାରଣ୍ୟ ହେଉଛନ୍ତି, ରାଜଧାନୀବାସୀମାନେ ମଧ୍ୟ ଖୁବ୍ ମନୋରଞ୍ଜନ ସହିତ ଏନ୍ଜୟ କରୁଛନ୍ତି। ଯେହେତୁ କାଦମ୍ବରୀ ଆଜି ହେଉଛି 72 ସପ୍ତାହ, ସେଥିପାଇଁ ପଥୋତ୍ସବର ମାହୋଲକୁ ଅଧିକ ଏନ୍ଜୟ କରୁଛନ୍ତି। ଆମେ କିଛି ରାଜଧାନୀବାସୀଙ୍କୁ ମଧ୍ୟ ପଚାରିବା। ସାର୍, ଆପଣ କେତେ ଖୁସି ଅଛନ୍ତି ରାଜ ଜନପଥରେ ଏ ସମାରୋହ, ଆପଣ କେତେ ଖୁସି ଅଛନ୍ତି?
ହଁ, ଅଛି ନା, ଭଲ ଲାଗୁଛି।
ବହୁତ ବହୁତ ଖୁସି ଲାଗୁଛି। ମୁଁ ଏଇ ବର୍ଷର ଫାଷ୍ଟ ଆଜି ଆସିଛି ଆଉ ଏଇଟା ହେଉଛି ଇୟର ଲାଷ୍ଟ ପଥୋତ୍ସବ। ବହୁତ ଏନ୍ଜୟ କରୁଛି ରକ୍ ଅନ୍ ପଥୋତ୍ସବ।
ଗୋଟେ ଜନପଥରେ ଆପଣମାନେ ଏକାଠି ହେଉଛନ୍ତି, ସାଙ୍ଗସାଥି ଆସୁଛନ୍ତି ଏବଂ ନାଚ ଗୀତ ଆସର ଚାଲିଛି, ତ କେତେ ଖୁସି?
ବହୁତ ବହୁତ ଖୁସି ଲାଗୁଛି। ଏଇଭଳିଆ ଆଟମୋସ୍ଫିୟର ରହିବା ଦରକାର ଆଉ ଏମିତି ଗୋଟେ ଗେଟ୍ ଟୁଗେଦର ହେଲେ ହିଁ ସମସ୍ତେ ବହୁତ ଖୁସି ହେବେ।
ଯେଭଳି ପ୍ରତିକ୍ରିୟା ଶୁଣୁଥିଲେ କାଦମ୍ବରୀ, ରାଜଧାନୀବାସୀ ମଧ୍ୟ ଫୁଲ୍ ଟୁ ଏନ୍ଜୟ କରୁଛନ୍ତି, ଯେହେତୁ ସେମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ, ସେମାନଙ୍କ ପାଇଁ ଆସର ଜମୁଛି ଏବଂ ସେମାନେ ହିଁ ଯେଭଳି ଭାବେ ଏନ୍ଜୟ କରିବା ପାଇଁ ଯେ ପଥୋତ୍ସବର ସମାଗମକୁ ଅଧିକ କଣ୍ଟିନ୍ୟୁ ମଧ୍ୟ କରାଯାଉଛି। ଯେଭଳି ଆପଣ ଜାଣିଛନ୍ତି, ପଥୋତ୍ସବ ଅଧାରୁ ବନ୍ଦ ହେଇଥାନ୍ତା, କିନ୍ତୁ ସେ ରାଜଧାନୀବାସୀଙ୍କ ପ୍ରତିକ୍ରିୟା ଉତ୍ସାହ ପାଇଁ ଏ ସମାଗମକୁ ଅଧିକ କରାଯାଇଛି ଏବଂ ଯେ ଯାବତ ରାଜଧାନୀବାସୀ ଚାହିଁବେ ସେ ପର୍ଯ୍ୟନ୍ତ ଏ ସମାଗମକୁ ଆଗାମୀ ଦିନରେ ମଧ୍ୟ କଣ୍ଟିନ୍ୟୁ କରାଯିବ। କାଦମ୍ବରୀ।
ବହୁତ ବହୁତ ଧନ୍ୟବାଦ ଅନିତା ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ଥିଲା ମୋ ରିପୋର୍ଟର ଅନିତା ଦାସ, ଯିଏକି ଜନପଥରେ ପଥ ଉତ୍ସବର ଆସର ଦେଖାଦେଇଛି ଏବଂ ଶୀତ ଦିନେ ଶୀତକୁ ଭୁଲି ରାଜଧାନୀର ଲୋକେ ଏକାଠି ହୋଇଛନ୍ତି ଜନପଥରେ ଏବଂ ଆଗକୁ ନୂଆ ବର୍ଷ ଥିବା ଯୋଗୁଁ ସେଲିବ୍ରେସନକୁ ସେମାନେ ଦ୍ୱିଗୁଣିତ କରୁଛନ୍ତି ଏବଂ ଛୋଟ ଛୋଟ ପିଲାମାନେ ମଧ୍ୟ ସ୍କେଟିଂର ମଜା ନେଉଛନ୍ତି ଜନପଥରେ। ଏ ବିଷୟରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ଅନିତା ଦାସ।